ମୋଦିଙ୍କ ଆଖିରେ ନିଦ ହଜାଇଲେଣି ଅଭିଜିତ। ମୋଦିଙ୍କୁ ବଡ଼ ବଡ଼ ନେତା ଭୟ କରୁଥିବା ବେଳେ ଅଭିଜିତ ଦେଇଛନ୍ତି ଚ୍ୟାଲେଞ୍ଜ। ରାଜନୀତିକୁ ଓହ୍ଲାଇ ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ହେବେ ଅଭିଜିତ। ମୋଦିଙ୍କୁ ବିଚଳିତ କଲେଣି ଅଭିଜିତ ଦିପକେ। ମୋଦିଙ୍କ ଆଖିର ନିଦ ହଜାଇ ଛାନିଆ କରୁଛନ୍ତି ଅଭିଜିତ ଦିପକେ। ଯାହାକୁ ବଡ଼ ବଡ଼ ନେତା ଭୟ କରନ୍ତି, ତାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ ହଇଚଇ ସୃଷ୍ଟି କରୁଛନ୍ତି ଅଭିଜିତ। ହଁ ଆଜ୍ଞା, ଦେଶର ରାଜନୀତିରେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଛନ୍ତି ଅଭିଜିତ ଦିପକେ। ନିଜର ତୀକ୍ଷ୍ଣ ବୟାନ ଓ ସୋସିଆଲ ମିଡିଆ ପୋଷ୍ଟ ପାଇଁ ପରିଚିତ ଏହି ଯୁବନେତାଙ୍କୁ ନେଇ ଏବେ ସାରା ଦେଶରେ ଆରମ୍ଭ ହୋଇଛି ନୂଆ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଓ ସରକାରଙ୍କ ବିଭିନ୍ନ ନୀତିକୁ ନେଇ ସେ ଉଠାଇଥିବା ପ୍ରଶ୍ନକୁ କେନ୍ଦ୍ର କରି ସୋସିଆଲ ମିଡିଆରେ ଦୁଇଟି ଶିବିର ସୃଷ୍ଟି କରାଯାଇଛି। କେହି କହୁଛନ୍ତି ଅଭିଜିତ ଦିପକେ ଦେଶର ଯୁବପିଢ଼ିଙ୍କ ସ୍ୱର ଉଠାଉଛନ୍ତି, ଅନ୍ୟପଟେ ଅନେକଙ୍କ ମତ ହେଉଛି ତାଙ୍କ ବୟାନ ରାଜନୀତିକ ବିବାଦକୁ ଆହୁରି ତୀବ୍ର କରୁଛି। ଏହି କାରଣରୁ ତାଙ୍କ ପ୍ରତ୍ୟେକ ବୟାନ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ଅଭିଜିତ ଦିପକେ ବାରମ୍ବାର ନିଜ ଭାଷଣରେ କହୁଛନ୍ତି ଯେ ସରକାରଙ୍କ ପ୍ରତ୍ୟେକ ନିଷ୍ପତ୍ତି ଉପରେ ପ୍ରଶ୍ନ କରିବା ଗଣତନ୍ତ୍ରର ଏକ ସାଧାରଣ ପ୍ରକ୍ରିୟା। ସେ କହୁଛନ୍ତି, ସରକାରଙ୍କୁ ସମାଲୋଚନା କରିବା ମାନେ ଦେଶର ବିରୋଧ କରିବା ନୁହେଁ, ବରଂ ଗଣତନ୍ତ୍ରକୁ ଆହୁରି ସୁଦୃଢ଼ କରିବା। ଏହି ବୟାନକୁ ନେଇ ତାଙ୍କ ସମର୍ଥକମାନେ ତାଙ୍କୁ ଖୋଲାଖୋଲି ସମର୍ଥନ କରୁଥିବା ବେଳେ ବିରୋଧୀମାନେ ଏହାକୁ ରାଜନୈତିକ ପ୍ରଚାର ବୋଲି କହୁଛନ୍ତି। ସୋସିଆଲ ମିଡିଆରେ ଅଭିଜିତ ଦିପକେଙ୍କ ଭିଡିଓ, ଭାଷଣ ଓ ପୋଷ୍ଟକୁ ନେଇ ପ୍ରତିଦିନ ହଜାର ହଜାର ପ୍ରତିକ୍ରିୟା ଆସୁଛି। ଗୋଟିଏ ପଟେ ତାଙ୍କ ସମର୍ଥକମାନେ ତାଙ୍କୁ ନୂଆ ପିଢ଼ିର ସାହସ ସ୍ୱର ବୋଲି କହୁଥିବା ବେଳେ ଅନ୍ୟପଟେ ବିରୋଧୀମାନେ ତାଙ୍କ ରାଜନୈତିକ ଶୈଳୀକୁ କଡ଼ା ସମାଲୋଚନା କରୁଛନ୍ତି। ତେବେ ଅଭିଜିତ ଦିପକେଙ୍କ ଏହି ଆକ୍ରମଣାତ୍ମକ ରାଜନୈତିକ ଆଭିମୁଖ୍ୟ ଆଗାମୀ ଦିନରେ କେଉଁ ମୋଡ଼ ନେବ? ଏହା କି ଜାତୀୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିବ, ନା ଏହା କେବଳ ସୋସିଆଲ ମିଡିଆର ଚର୍ଚ୍ଚାରେ ସୀମିତ ରହିଯିବ? ଏହାର ଉତ୍ତର ଆଗାମୀ ଦିନରେ ରାଜନୈତିକ ଘଟଣାକ୍ରମ ଉପରେ ନିର୍ଭର କରିବ। ହେଲେ କିଛି ଲୋକେ କହିଲେଣି, ଯଦି ଏଭଳି ସମର୍ଥକ ଅଭିଜିତଙ୍କୁ ମିଳେ, ତେବେ ଆଗାମୀ ଦିନରେ ରାଜନୀତିକୁ ଓହ୍ଲାଇ ଦେଶର ପ୍ରଧାନମନ୍ତ୍ରୀ ଗାଦିରେ ମଧ୍ୟ ବସିପାରନ୍ତି। ତେବେ ଏଭଳି ଚର୍ଚ୍ଚା ଲୋକେ କରୁଥିବା ବେଳେ ଆଗକୁ ସମୟ କହିବ କ'ଣ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।